ନା, ମତେ ତ ଏ ଘଟଣା କିଛି ଦିନ ଧରିକି ଗଣମାଧ୍ୟମରୁ ଦେଖିବା କଥା। ମତେ କୋଉଠି ନା କୋଉଠି ଲାଗୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏ କଥାକୁ ଘଣ୍ଟ ଘୋଡାଉଛି। ସେଥିରେ ବିଭିନ୍ନ ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି ରାଜନୈତିକ ନେତୃତ୍ୱଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତିର ଚେହେରା ବି ଧୀରେ ଧୀରେ ବାହାରକୁ ଆସିବାର ଆବଶ୍ୟକତା ଅଛି। ଏବଂ ସେ ମହିଳା ଯେଉଁ ଅତ୍ୟନ୍ତ କଦର୍ଯ୍ୟ ଉପାୟରେ ବିଭିନ୍ନ ଜାଗାରୁ ପଇସା ରୋଜଗାର କରିଛନ୍ତି, ସେ ପଇସାରେ ରୋଜଗାର କରିବାରେ କେଉଁମାନଙ୍କର ସହାୟତା ଅଛି ସେ କଥା ବି ଲୋକମାନଙ୍କ ନଜରକୁ ଆସିବାର ଆବଶ୍ୟକତା ଅଛି। ତେଣୁକରି ସରକାର ଏ କଥାକୁ ଘଣ୍ଟ ଘୋଡ଼େଇଲା ଭଳି କିଏ ଆଜି କୋଉଠି ସେ ଇନଭେଷ୍ଟିଗେଟିଂ ଅଫିସର ମିଳୁନାହାନ୍ତି, କାଲି ପୋଲିସ କୌଣସି ସ୍ପଷ୍ଟୋକ୍ତି ଦେବା ପାଇଁ କୌଣସି ଜାଗାରେ ସେଥିପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ତାକୁ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇବା, ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାଙ୍କ ନାଁକୁ ଲୁଚେଇବା। ମତେ ତ ଲାଗୁଛି ସେ ଡାଟା ବି ଯାହା ଅଛି ଚିଟ ଫଣ୍ଡ ବେଳେ ଯେମିତି ବିଭିନ୍ନ ଡାଟାକୁ ନଷ୍ଟ କରିଥିଲା ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ, ଆଜି ବି ସେଇଭଳି ସମାନ ଭାବରେ ସେ ଡାଟାକୁ ନଷ୍ଟ କରିକି କିଛି ଲୋକଙ୍କୁ ବଞ୍ଚେଇବାକୁ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରଚେଷ୍ଟା ଚାଲିଛି, ମୁଁ ଭାବୁଛି ସେ କଥା ବନ୍ଦ ହେବା ଦରକାର। ସରକାର ତାଙ୍କର ଯେଉଁ କଥା କହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନ୍ୟାୟ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯିବ, ମୁଁ ଭାବୁଛି ଅନ୍ତତଃ ସେ କଥାଟିକୁ ଯଦି ଅବଲମ୍ବନ କରନ୍ତେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସତ୍ୟତା ଆସନ୍ତା ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କେସ୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଓଡ଼ିଶାର ସଂସ୍କୃତି ବିରୋଧୀ କଥା ଚାଲିବ ନାହିଁ, ଏ କଥା ଅନ୍ତତଃ ଲୋକେ ହୃଦୟଙ୍ଗମ କରନ୍ତି।